ଦେଖୁ ଦେଖୁ 2 ମାସ ହୋଇଗଲା, କିନ୍ତୁ ପ୍ରଶାସନର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ବିଜୁ ପକ୍କାଘର ଯୋଜନାରେ ବିଡିଓ ଘର ଖଣ୍ଡିଏ ଯୋଗାଇ ଦେଇଥିଲେ, ହେଲେ ସରକାରୀ ଜମିରେ ଘର ତିଆରି କରିଥିବା ଅଭିଯୋଗରେ ନିର୍ମିତ ପକ୍କାଘରଟିକୁ ତହସିଲଦାର ଭାଙ୍ଗିଦେଲେ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଦୁଆନପାଲି ଗାଁରେ। ଘର ଭାଙ୍ଗିଦେବା ପରେ ବେସାହାରା ପୀଡ଼ିତ ପରିବାର ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ମୋ ନାଁ ସରସ୍ୱତୀ ସିଂ, ଦୁଆନପାଲି। ଆମେ ନିଆନି ପାନୁ ଯେ ଆସିଛୁ କଲେକ୍ଟର ଅଫିସକୁ। ଆମକେ ଆଗରୁ ଦେମୁ ବୋଇଲେ ଆରୁ ଆମକେ ବଟେଇଥିଲେ, ଇନା ବସିଥିନୁ ଯେ ଆରୁ ଇହାଦେ ଆମକୁ କିଛି କଥା ନି କହେବା। ଆମେ କୁଡ଼ିଆ ଗାଡ଼ି କରି ତୁମ ମାରିକରି ରହିଥିନୁ। ଏଇଟା ପାଲ ତିରପାଲ ଫେର ଧରିକରି ସେନ ଉଲି ଆଣିକରି ଇନା ବସିଛୁ ଆମେ। ଆମକେ ସେ ଜାଗା ଦଉ, ସେ ପଟା ପାର୍ଚା ଦଉ, କ୍ଷତିପୂରଣ ଦଉ, ଆମର ଯେତେ କ୍ଷତି ହେଇଛେ ସେଟା ସବୁ ଦଉ ଆର୍ ଯିମୁ, ନହେଲେ ନି ଯିମୁ ଆମେ, ଇନା ମରି ପଛେ ଯିମୁ।
ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୁଟୁମଡୋଳା ପଞ୍ଚାୟତର ଦୁଆନପାଲି ଗାଁରେ ଅଭାବନୀୟ ଘଟଣା। ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ପକ୍କା ଘରକୁ ଜେସିବି ଲଗାଇ ଭାଙ୍ଗିଦେଲେ ତହସିଲଦାର। ଦୁଆନପାଲି ଗାଁର ଗଙ୍ଗାଧର ସିଂ ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ଆବାସ ଯୋଜନାରେ ଏକ ବିଜୁ ପକ୍କା ଘର ତିଆରି ପାଇଁ ସଦର ବ୍ଲକ କାର୍ଯ୍ୟାଳୟ ପକ୍ଷରୁ କାର୍ଯ୍ୟାଦେଶ ଦିଆଯାଇଥିଲା। ତେବେ ଗଙ୍ଗାଧର ଭୂମିହୀନ ଥିବାରୁ ସରକାରୀ ଜମିରେ ଘର ତିଆରି ପାଇଁ ପ୍ରଶାସନ ଅନୁମତି ଦେଇଥିଲା। ଘରର ଛାତ ନିର୍ମାଣ ସରିବା ସହ ଘର ତିଆରି ବାବଦରେ ଦୁଇଟି କିସ୍ତିରେ 55,000 ଟଙ୍କା ପାଇସାରିଥିଲେ ଗଙ୍ଗାଧର। ତେବେ ଉକ୍ତ ଘରଟି ପତରା ଜଙ୍ଗଲ ଅଞ୍ଚଳରେ ରହିଥିବା ଦର୍ଶାଇ ବଲାଙ୍ଗୀର ତହସିଲଦାର ଘରଟିକୁ ଭାଙ୍ଗି ଦେଇଥିବା ନେଇ ଅଭିଯୋଗ କରିଥିଲେ ଗଙ୍ଗାଧର। ତାଙ୍କ ଘର ପାଖରେ ଥିବା ପତରା ଜମିରେ ନିର୍ମାଣ ଘରକୁ ନ ଭାଙ୍ଗି କେବଳ ଆମର ଘରଟି କାହିଁକି ଭଙ୍ଗାଗଲା ବୋଲି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ ଗଙ୍ଗାଧର। ଜିଲ୍ଲାପାଳ ଚଞ୍ଚଳ ରାଣା ଏହା ଉପରେ ଗୁରୁତର ସହ ବିଚାର କରି ଗଙ୍ଗାଧରଙ୍କୁ ସମସ୍ତ କ୍ଷତିପୂରଣ ସହ 2 ମାସ ମଧ୍ୟରେ ଜମି ଓ ପଟ୍ଟା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଗଙ୍ଗାଧର ଓ ତାଙ୍କ ପରିବାର ଅନଶନରୁ ଓହରି ଗ୍ରାମକୁ ଚାଲି ଯାଇଥିଲେ।
ଗଙ୍ଗାଧର ସିଂ, ଦୁଆନପାଲି। ତହସିଲଦାର ଯାଇକରି ଘର ଭାଙ୍ଗିଦେଲା ଆଜ୍ଞା ଯେ ଆରୁ ଆସିକରି ଧାରଣା ବି ଦେଇଥିଲୁ। ଡିପୁଟି କଲେକ୍ଟର ଆମକେ ଆଶ୍ୱାସନା ଦେଲେ ଯେ ସ୍ଥାୟୀ ସ୍ଥାନ ଦିଆହେବା, ତମର ଯେତ୍କି କ୍ଷତିପୂରଣ ଦିଆହେବା ବୋଲିକରି ଆମକେ ଆଶ୍ୱାସନା ଦେଇକରି ଡିପୁଟି କଲେକ୍ଟର ପଠେଇଥିଲେ। 60 ଦିନ ଟାଇମ୍ ଦେଇଥିଲେ ଆଜ୍ଞା। ପଟ୍ଟା 4 ଡିସମିଲ୍ ପଟ୍ଟା ପାର୍ଚା ଦିଆହେବା ବୋଲିକରି କହିଥିଲେ, ସେଟା କିଛି ନାଇଁ ମିଳିଲା। 3 ଦିନ ଆସିକରି ତାକର ଥାନେ ମୁଇଁ ଦେଖା କରି କରି ଗଲି। ଠିକ୍ ଅଛି ବାବୁ, ତୁମେ ଆସୁଛ ଆରୁ ଯେକୌଣସି ପ୍ରକାର ଆମେ ତମକେ ସୁବିଧା କର୍ମୁ ବୋଲିକରି କହିଛନ୍ ଆଜ୍ଞା। ଆର୍ ଇ କଥାଟା କେଭେ ନି ଶୁଣବା। ଏବେ ଅନ୍ୟ ଘର ଭାଙ୍ଗିଦେଲେ ଆଜ୍ଞା, ବନ୍ଧୁ ବନ୍ଦିଷ୍ଠା ଘର ରହୁଛେ ସବୁଦିନେ। ମୋତେ ସେମାନେ ଜାଗା ଦେବେ କେଁ? ନି ଦିଅନ୍ ଯେ ଛମଡ଼ା ମାଡ଼ିକରି ଯେନ୍ ଆଜ୍ଞା ଘର ଭାଙ୍ଗିଦେଲା, ଛମଡ଼ା ଅଛେ ତାଲି ସେ ଜାଗାରେ ମୁଇଁ ଏକା ରହୁଛେଁ ରାନ୍ଧି ବାଢ଼ି ଖାଇକରି। ବର୍ଷା 4 ମାସ 2 ମାସ ସେନ କଟାଲି। ଇଛେନ୍ ଟିକେ ଶୁଖା ପକା ହେଲା ଆଜ୍ଞା, ଏଡ଼କି ଟିକେ କୁଡ଼ିଆ ଅଛି, ସେ କୁଡ଼ିଆକେ ଯାଇକରି ଯେନ୍ ବସ୍ତି ଭିତରେ ମୁଇଁ ରହୁଛେଁ। ଯେନ୍ ଜବାବ ଦେଇଛନ୍, ସେଟା ନିଆ ଦଉଛନ୍, ଜାଗା ଦଉଛନ୍ କି ନି ଦଉଛନ୍ ଆଜ୍ଞା, ତାଙ୍କଠାନେ ମୁଇଁ ଆଜି ପୁରା ନିଆ ପାଇଲେ ଯାଏ ଇନୁ ଯିମି, ନହେଲେ ନି ଯାଏ। ମୁଇଁ ସବୁ କଥା ମୁଇଁ କହିଦେଇଛେଁ ତାହାକୁ, ସେଥର ବି କହିଦେଇଛେଁ, ତାଙ୍କର ଏଇ ଅଫିସରେ ବିଷ ପିଇ କରି ଯିବ। ଆଜି ହେଉଛି ମୋର ଲାଷ୍ଟ ସମୟ। ସେଥର ବି କହିଥିଲି କଲେକ୍ଟର ଆଜ୍ଞାକେ ଯେ ବିଷ ପିଇ କରି ଆଜ୍ଞା ଏଠାନେ ଆତ୍ମହତ୍ୟା କରିକରି ମୁଇଁ ଏଠାନେ ମୁଇଁ ଜୀବ ତ୍ୟାଗ କରିମି। ଯେହେତୁ ସରକାରର ଜାଗାରେ ଯଦି ରହି ନାଇଁ ପାରିଲି, ଆର୍ ରହେମି କେନ୍ ଜାଗାରେ? ମୋର୍ ସ୍ଥାନ ନେଇ ବାହାର ନେଇ କିଛି ନେଇ କିଛି ନେଇନ, ବରଂ ବିଷ ପିଇକରି ଆତ୍ମହତ୍ୟା କରି କରି ମୁଇଁ ଚାଲିଯିବାଟା ଭଲ୍, ଆର୍ ରହିକରି ବି ଲାଭ ନେଇନ। ସରକାରର ଜାଗାରେ ଯଦି ବି ମୋତେ ସ୍ଥାନ ନେଇ ମିଳିଲା, ଆର୍ ମୁଇଁ କାହାର ହେଇକରି ଜାଗାରେ ମୁଇଁ ରହେମି?
ଦେଖୁ ଦେଖୁ ଆଜିକୁ 2 ମାସ ପୁରି ଯାଇଛି, ହେଲେ ଗଙ୍ଗାଧରଙ୍କୁ ନା ଜମି ମିଳିଛି, ନା ପଟା, ନା କ୍ଷତିପୂରଣ ଦେଇଛନ୍ତି ଜିଲ୍ଲାପାଳ। ପୁଣି ଏହି ପ୍ରତିବାଦରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗୋଟେ ଜରି ଟାଙ୍ଗି ପରିବାର ସହିତ ରୋଷେଇ କରି ଖାଉଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।